ନିଲାମ ହେବ ପ୍ରକଳ୍ପ, ପୁନରୁଦ୍ଧାର ପାଇଁ ପ୍ରଶାସନର ବିକଳ୍ପ। 2021 ଓ 22 ଆର୍ଥିକ ବର୍ଷରେ ବୋରିଗୁମାର ବିଭିନ୍ନ ପଞ୍ଚାୟତରେ 30 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଲା ମାଳ ମାଳ ପ୍ରକଳ୍ପ। ଫୁଡ୍ ପାର୍କ, ଶିଳ୍ପ ପାର୍କ, କୁକୁଡ଼ା ଓ ଗାଈ ଫାର୍ମ ଏମିତି ଅନେକ। ଉଦ୍ଦେଶ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ସ୍ୱାବଲମ୍ବୀ କରିବା। ହେଲେ ଉଦ୍ଘାଟନ ପରଠୁ ଗୋଟିଏ ବି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନି। ସବୁଠି ତାଲା ଝୁଲୁଛି। ମୂଲ୍ୟବାନ ଯନ୍ତ୍ରାଂଶ ସବୁ ଚୋରି ହୋଇଯିବା ସହ ଆଉ କିଛି ନଷ୍ଟ ହୋଇଗଲାଣି। ଏବେ ପୁନରୁଦ୍ଧାର ପାଇଁ ନିଲାମ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ହେଲେ ପ୍ରକଳ୍ପ କାମ କରିଥିବା ଠିକାଦାରଙ୍କୁ ଏଯାଏଁ ବିଲ୍ ମିଳିନଥିବା ଅଭିଯୋଗ ଆସିଛି। ପ୍ରକଳ୍ପ ନିଲାମ ହେଲେ ବିଲ୍ କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି ଠିକାଦାର।
ପାଖାପାଖି ଆଜ୍ଞା ଦେଖନ୍ତୁ, ମୋର 18 ଲକ୍ଷ ଖଣ୍ଡ ସେଟା ହେବ, 9 ଲକ୍ଷ ଲେଖା ଦୁଇଟା ବିଲ୍ ହେବ ସେଟା ଆଜ୍ଞା ଆମର। ତ କେଉଁ ଆଜ୍ଞା, ସେ ଯେଇଟା ପଳେଇଲା, ମୁଁ କିଛି କରିପାରିବିନି କହୁଛି। ମୁଁ କ'ଣ କିଛି କରିପାରିବିନି ଯେ ଏଇ କହୁଛି, ମୁଁ କିଛି କରିପାରିବିନି। ମୁଁ କାହାକୁ ଧରିବି ସାର୍? ମୁଁ ବହୁତ ହଇରାଣ ହେଉଛି ସାର୍।
5T school କାମଟା କରାହେଇଥିଲା ଆଉ ତାର ପ୍ରାୟ କାମ 70% ସରିଯାଇଛି ସାର୍, ଆଉ 30% ବାକି ଥିଲା। ହଠାତ୍ରେ କହିଲେ କି ଫାଇଲ୍ ହେଇନାହିଁ ଆଉ ଜେଇ ଏଇ ସବୁ ଟ୍ରାନ୍ସଫର୍ ହେଇଗଲେ। ଆଉ ଆମକୁ କହିଲେ 7 ଦିନ ମଧ୍ୟରେ ଆମେ ଇଏ କରିବୁ, ସବୁ ଯାକ ବିଲ୍ ଫାଇଲ୍ ଖୋଲିକି ଦେବୁ ବୋଲି କହିଲେ। ଆଜି ଯାଇ କିଛି କରିନାହାନ୍ତି ସାର୍।
ଏ ସରକାର ଆସିବା ପରେ ଟଙ୍କାଟି ମଧ୍ୟ ତାହିଁରେ ଲଗେଇ ନାହାନ୍ତି। କେଉଁ SHG group ନେଇକରି ମଧ୍ୟ ସେଇଟା ଚଲେଇ ପାରିବେ। ପୁନରୁଦ୍ଧାର କରିକିରି ତାଙ୍କୁ ଦେଇଥିଲେ ଭଲ ହେଇଥାନ୍ତା।
ନୂଆ ସରକାର ଏହି ପ୍ରକଳ୍ପ ପାଇଁ ଟଙ୍କାଟିଏ ଖର୍ଚ୍ଚ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ତେଣୁ ବିକଳ୍ପ ପାଇଁ ନିଲାମ କଥା ଚିନ୍ତା କରିଥିବା କହିଛନ୍ତି ବୋରିଗୁମା ବିଡିଓ। ପ୍ରଥମେ ସ୍ୱୟଂ ସହାୟକ ଦଳର ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ସଫଳ ନହେଲେ ଅନ୍ୟ ଲୋକଙ୍କୁ ସୁଯୋଗ ମିଳିବ।
ନାଇଁ, ଦେଖନ୍ତୁ, ଯେତିକି ମୋ ପାଖକୁ ଗ୍ରିଭାନ୍ସ ଆସୁଛି, ତାର ଯଦି ମୋ ପାଖରେ ଫାଇଲ୍ ଅଛି, ସେଇ ହିସାବରେ ପେମେଣ୍ଟ ବି ହେଇପାରୁଛି। ସେମିତି ଯେଉଁଠି ଜେନ୍ୟୁନେସ୍ ଅଛି, ତାଙ୍କର ପେମେଣ୍ଟ ହେଇଯିବ, କିଛି ଅସୁବିଧା ନାହିଁ।
ପ୍ରକଳ୍ପର ପୁନରୁଦ୍ଧାର ପାଇଁ ପ୍ରଶାସନ ଯେଉଁ ପ୍ରୟାସ ଆରମ୍ଭ କରିଛି, ତାକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ହେଲେ ଠିକାଦାରଙ୍କ ସମସ୍ୟାର ସମାଧାନ ପ୍ରଶାସନ କିପରି କରିବ, ତା ଉପରେ ସମସ୍ତଙ୍କ ନଜର। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।